ଗୋଟେ ନୂଆ ଭିଡ଼ିଓ ନେଇକି। ସୋ ଆଜି ଆସିଛି ମୁଁ ଗୋଟେ କାଙ୍କଡ଼ର ରେସିପି ନେଇକି। ଆପଣମାନେ କାଙ୍କଡ଼ ତ ବହୁତ ଖାଇଥିବେ। କାଙ୍କଡ଼ରେ ବହୁତ କିଛି ରେସିପି କରିଥିବେ, ଯେମିତି କାଙ୍କଡ଼ ପିଠଉ ଭଜା, କାଙ୍କଡ଼ ଚିଲି, କାଙ୍କଡ଼ କଷା। ତ ମୁଁ ଏଇ ରେସିପିଟା ଫ୍ରେଣ୍ଡସ୍ କୋରାପୁଟ ଥରେ ଯାଇଥିଲି, ସେଇଠି ଖାଇକି ଆସିଥିଲି। ସେଇଠି ବହୁତ ଭଲ ଲାଗିଥିଲା ସେ ରେସିପିଟା ମୋତେ। ତ ମୁଁ ସେଠି ତାଙ୍କୁ ପଚାରିଥିଲି, ସେ ମୋତେ କହିଥିଲେ ସେ ରେସିପିଟା। ତ ଆଜି ମୁଁ ସେଇଟା ଟ୍ରାଏ କରିବି। ଆପଣ ଦେଖନ୍ତୁ, ଯଦି ଭଲ ଲାଗିଲା ଘରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। କାଙ୍କଡ଼ ଏଭଳି କାଟି ନେଇଛି, ଏଇଠି ଆଳୁ। ଏବେ ଆମେ କାଙ୍କଡ଼ ନେଇକି ଫ୍ରାଏ କରିଦେବା।
ତାତିଛି।
ଏଇଟା ହେଉଛି ଅଦା, ରସୁଣ, ଟମାଟୋ, ପିଆଜ ବଟା। ଏଇଟାକୁ ମୁଁ ଆଗରୁ ବାଟିକି ରଖିଥିଲି। ଏଇଟା ମୁଁ ମସଲା ଭାବରେ ୟୁଜ୍ କରିବି। ଏବେ ଏଇଠି ମୁଁ ତେଲ ପକାଇ ଦେଇଛି କଡ଼େଇରେ। ତେଲ ଗରମ ହେଇଗଲାଣି, ଏଥିରେ ଏବେ ଜିରା ପକାଇବା। ଏବେ ଏଥିରେ ମୁଁ ହଳଦୀ ପକାଇବି, ଲଙ୍କା ଗୁଣ୍ଡ, ଲୁଣ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଏମିତି କଷି ନେବା, କେତେ ମିନିଟ୍ ପାଇଁ କଷି ନେବା ମସଲାଟାକୁ। ଗ୍ୟାସ୍ ଫ୍ଲେମ୍ ମୁଁ ହାଇରେ ରଖିଛି, ଜଲ୍ଦି ମସଲାଟା କଷି ହେଇଯିବ। ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ଟା ହାଇ ରଖିବା, ମସଲାଟା କଷିଯିବ, ନହେଲେ ତଳେ ଲାଗିଯାଇପାରେ। ମସଲା ବି ପୁରାପୁରି କଷି ହେଇଗଲାଣି, ଏଥିରୁ ଭଲ ବାସ୍ନା ବି ଆସିଲାଣି। ଏବେ ମୁଁ ଆଉ କାଙ୍କଡ଼କୁ ଏଥିରେ ପକାଇଦେବି। ଭଲ ଗୋଳେଇଦେବା। ପାଣି ଆଡ଼୍ କରିଦେଉଛି ଏଥିରେ ମୁଁ। ଟିକେ ଗ୍ରେଭି ହେବ। ତରକାରୀ ଦେଖନ୍ତୁ ପୁରା ଫୁଟି ଆସିଲାଣି, ପାଣି ବି ମରିଗଲାଣି। ଯଦି ଆପଣଙ୍କୁ ଅଧିକ ଗ୍ରେଭି ଦରକାର ତ ଆପଣ ଆଉ ଟିକେ ଆଗରୁ ବନ୍ଦ କରିପାରିବେ। ମୋତେ ଏତିକି ଗ୍ରେଭି ପସନ୍ଦ, ତ ମୁଁ ଏତିକିରେ ବନ୍ଦ କରୁଛି। ଆଉ ଲାଷ୍ଟରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଉଛି। ତାକୁ ଭଲରେ ଗୋଳେଇ ଦେବା, ଭଲ ଫ୍ଲେଭର୍ ଆସିବ। ଲାଷ୍ଟରେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ରଖିଛି।